ସମସ୍ତଙ୍କୁ ନମସ୍କାର, ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ମୁଁ ଆଶା କରୁଛି। ତ ଭଲରେ ରହିବାଟା ହିଁ ଭଲ। ଭଲରେ ଅଛି, ଯାହାକି ପେଟ ଟିକେ ମୋର ଖରାପ ଅଛି, ତ ସେଥିପାଇଁ ପେଟ ଆଜି ଟିକେ ରାମ୍ପୁଛି। ତ କ'ଣ କରିବା, ଆଉ ସେଇଟା ତ ଡେଲି ଇଏ ତ ସେମିତି ରହିବ। ଚାଲ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି। ଆଜ୍ଞା, ଆଜି ତ ହେଉଛି ଟ୍ୟୁଜଡ଼େ, ମାନେ ବଜାର ବାରେ। ତ ପିଲାମାନେ ସବୁ ସ୍କୁଲ ଯାଇଛନ୍ତି, ସାର୍ ବି ଅଫିସ୍ ଗଲେଣି ହେରି। ସାନ ସାର୍, ବାପା ସମସ୍ତେ ଅଫିସ୍ ଯାଇଛନ୍ତି। ବାକି ଆମେ ଶାଶୁ ବୋହୂ ତିନି ଜଣ ଯାକ ଆଉ ସେ ତିନି ଭଉଣୀ ଯାକ ଅଛନ୍ତି। ପୂଜା ତଳେ ସାରିକି ଆସିକି ଉପରେ ପୂଜା ସାରିକି ଭୋଗ ଲଗେଇଛି। ଦେଖିବା ଯିବା କ'ଣ ହେଉଛି ଆଗକୁ। ଗାଡ଼ି ଗଲାଣି ଏପଟେ, ଆଉ ଗାଡ଼ିଟାକୁ ତାହେଲେ ରୋଡ଼ କରିଦେଇଛି ନା ବିଟୁ। କେତେ ପାଣି ଦିଆହେଇଛି ଫୁଲ ଯିବାକୁ। ସାଇଡ଼ରେ କାଲି ବିଟୁ ଥଳି ଦେଇଛନ୍ତି ମାଟି। ଏ ସାଇଡ଼ରେ ଆମର ଯିବା ଆସିବା କରିବାକୁ ହେବ, ତେଣୁ ଗାଡ଼ି ନେଇଗଲା ହାରି। ଠିଆ ହେଇକି ବାଏ ବାଏ କରୁଛି। କଫି ପିଇଲେ ଟିକେ, ଅଫିସ୍ ଗଲେ। ତ ସରିଗଲା। ଜୟ ଜଗନ୍ନାଥ, ଜଗନ୍ନାଥ ଜଗତର କଲ୍ୟାଣ ହେବ। ସମସ୍ତଙ୍କୁ ନମସ୍କାର। କାର୍ତ୍ତିକ ମୋର ଗୁହାରି। ଫାଇନାଲି ପୂଜା ସରିଗଲା। ଦେଖିବାରେ ଭୋଗ ତ ଭାତ, ଶାଗ, ଦହି ଲାଗିଥିଲା। ଯିବା ଏବେ ନାସ୍ତା ଭାତ, ରୁଟି ଆଉ ଗୋଟେ ବଣ୍ଡା ସୁନ୍ଦର ତରକାରୀ। ଚାଲ ଖାଇଦେବା।
ବାପା।
ସ୍କୁଲ ଯିବା ଝିଅକୁ ଆଣିବାକୁ କଣ୍ଢେଇ ମାକୁ। ତ ଟିକେ ଝିଅ ଶୋଇଛି ମମି ପାଖରେ, ଆଉ କାହ୍ନା ବେଚି ତ ଆସି ତାଙ୍କୁ ଖୁଆଇ ଦେଇଛି। ଖାଇକି ସେ ସବୁ ବୁଲୁଛନ୍ତି। ଏବେ ଦେଖିବା ଗୁଞ୍ଜି ହେରିକା ତ ତା ମମି ପାଖରେ ଅଛନ୍ତି, ଯାଇକି ଶୁଆଉଛି ପିଲାଙ୍କୁ। ତ ହେଲେ ମୁଁ ଆସିଲି ହେରି। ତ ଚାଲ ଯିବା, ଯାଇକି ଆଣିକି ଆସିବା। ମ୍ୟାଡ଼ାମ୍ କ'ଣ କହିଲେ? ମ୍ୟାଡ଼ାମ୍ କ'ଣ କହିଲେ? ତୁ କଥା ମାନୁନୁ? ଆଁ, ପେନସିଲ୍ ଲାଗି କାହିଁ ବୁଲେଇଲୁ ମ୍ୟାଡ଼ାମକୁ? ଚାଚା ବାହାରିଛି ବାହାରି। ହାତ ମାନା ମାହାରା। ଭାତ, ଶାଗ ଭଜା, ଡାଲି। ଏଇଟା ଫ୍ରାଏ ରାଇସ୍ ଯୋଡ଼େ ତ ଏବେ ଥୋଇଥିଲି, ଯୋଡ଼େ ନାକ ମୁଁ କହିଲି ତୁ ଖାଇବୁ ନା, ହେଇଥିଲା ଯୋଡ଼େ ଥୋଇଥିଲି। ଦେ ଖାଇବୁ। କାହ୍ନାର ପେଚର ଖାଇଲେ ତ। ଖାଇଦେ ଆମର, ଖାଇଦେ। କ'ଣ ହେଇଛି ଭାତ? ଚିପ୍ସ ଖାଏ ଗୋଟେ ଏଣ୍ଟି କରିକି। ହଁ, ଚିପ୍ସ ଖାଇବି, ଚିପ୍ସ ଖାଇବି। ସେ ଜରିରେ ଦେ, ଜରିରେ ଭରିକି ଦେଲା କ'ଣ ବସି ଖାଉଛି? ତାଟିଆଟେ ଆଣେ ବୋଲେ ନାହିଁ।
ଗୁରୁ ଯୋଉ ଚିପ୍ସ ଆଣିଥିଲେ, ପ୍ୟାକେଟ ଖାଇ ଦେଇଥିଲ ନା?
କ'ଣ ସାଧା? ମୁଁ ଜାଣିନି। ଏଇଟା ଗୋଟେ ରାଗ ଚିପ୍ସ ଥିଲା, ଅଧା ସାଦା ଚିପ୍ସ ଥିଲା, ହେଇଥିଲୁ ଯୋଉଟା ତାହେଲେ ଖାଇଦେଇଛି ନା, ଅଳ୍ପ ଅଛି ଏଥିରେ। ସବୁ ଯାକ କହୁଥିଲା, ମୁଁ ମନା କଲି। ତାଟିଆ ଉପରେ ହବ ଯଦି ଅଛି। ମୁଁ ଏଇ ଯୋଡ଼ିନା ଦେଇଛି, ଖୋଲା ସବୁ ଯାକ ନେବି, ଜରି ସବୁ କରି ଖାଇବି। ଏ ପଲିଥିନ୍ ଢାଳିକି ଦେଲି।
ଥାଳି ଆଣିକି ଖାଇଲା, ଥାଳି ଆଣିକି ଦିଥର ନେଇକି ଖାଇଲା।
ହେଇଲାଗି ତା ଦିହ କୁଣ୍ଡେଇ ହେଉଛି, ଶୁଣୁନୁ କହିଲେ। ସବୁଥିରେ ଏଣ୍ଟି କାନ୍ଦି କାନ୍ଦି ଯାଉଛି ବାଟ ଯାକ ପରା। ଏଠୁ ଓହ୍ଲେଇକି ପ୍ରିୟାଂଶୀ ଆଣିଲା ଗୋଟେ କୁରକୁରି, ତ ଗୋଟେ ରେଣ୍ଟି ମୋତେ ଗୋଟେ ଓହ୍ଲେଇବ ପଇସା ନେଇନି, ମୁଁ କୁରକୁରି କେମିତି ଆଣିବି?
କୁରୁକୁରି କଣ ଦେଖିଛ କେବେ ଜୀବନରେ? କେମିତି କୁରୁକୁରି ଦେଖିନ?
ମାଳ ମାଳ କି ଚୋବେଇ ଦେଉଛି, ତଥାପି କୁରକୁରି ଲାଗି ସେ କାନ୍ଦୁଛି।
ମୁହଁ।
କେମିତି ଅନେଇକି ଦେଖୁନୁ ଚୋବଉଛି। ଯୋଉ ଚୂଳ ଚୂଳ ଦୁଇଟା କରିଛି ଚଢ଼େଇ ଚୂଳ। ମ୍ୟାଡ଼ାମ୍ କହୁଛି, କହିଲେ ସେ ତା ମୁଣ୍ଡରେ। ଭାତ ଟିକେ ତରକାରୀ, ଶାଗ ଭଜା, ଭାତ, ଡାଲି, ତରକାରୀ, ଶାଗ। ଏଥିରେ ଶୁଖୁଆ ତରକାରୀ ଅଛି। ଏରା ସବୁ ସମସ୍ତଙ୍କ ପାଇଁ, ମୋର ଏରା ସାଧା। ଯେ ତରକାରୀଟା ତ ବଢ଼ିଆ ଲାଗୁଛି। ଆଉ ମୋର ତ ସାଧା ହେଇଛି, ତାଙ୍କ ସମସ୍ତଙ୍କର ଶୁଖୁଆ ପଡ଼ିଛି। ଆଉ ଶୁଖୁଆ ପଡ଼ିଲେ ଆହୁରି ଭଲ ଲାଗୁଥିବ। ପଢ଼ା ସରିଗଲା, ମନ୍ଦିର ପୂଜା ସରିଗଲା। ପାଣି ଥୋଇକି ମନ୍ଦିର ସଜାଡ଼ି ଦେଇଛି, ବନ୍ଦ କରିଦେବା। ସମସ୍ତେ ନମସ୍କାର।
ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରାଯାଏ। ଆଜି ତ ହେଉଛି ସୋମବାର। ତ ପିଲାମାନେ ସବୁ ସ୍କୁଲ ଗଲେଣି ହେରି ଆଉ ସାର୍ ବି ଅଫିସ୍ ଗଲେଣି ହେରି। ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି ମୋତେ ବି ଟିକେ। ଝିଅ ତ ଉଠିକି ଖାଇକି ଶୋଇଛି, ଖେଳୁଛି। ତାହେଲେ ସେଠୁ ଖଣ୍ଡେ ବାଟ ଚାଲିକି ଯିବାକୁ ପଡ଼ୁଛି, ଚାଲିକି ଯାଉଛି। ସେଠୁ ସାର୍ ନେଇକି ଯିବେ, ଧରିକି ଠିଆ ହେଇଛନ୍ତି। ଏ ଇଆଡ଼େ ଯାନା। ତାହେଲେ ପୂଜା ତ ସରିଗଲା। ହେ ପ୍ରଭୁ ଜଗନ୍ନାଥ, ଯାହା ବୋଲେ କ୍ଷମା କରିଦେବ, ଜଗତର କଲ୍ୟାଣ ହେବ, ସମସ୍ତ ମନସ୍କାମନା ପୂରଣ କରି ମୋର। ତ ଫାଇନାଲି ପୂଜା ତ ସରିଗଲା, ଦେଖିପାରିବେ ଯାକି ଭୋଗ ତ ଏଠି ଭାତ ଆଉ ବାଇଗଣ ଭଜା ଲାଗିଥିଲା। ଚାଲ ନାସ୍ତା କରିଦେବା, ଗୋଳିଆ ମିଶା ନାସ୍ତା। ପିଲା ସବୁ ଛାଣିକି ଯାଇଛନ୍ତି, ବଣ୍ଡା ସମୋସା ଫମୋସା ସବୁ। ଚାଲ ନାସ୍ତା କରିଦେବା। ସମୋସା ନାହିଁ ନା ତୋର? ସମୋସା କେତେବେଳେ ଆଣିବୁ? ମୁଁ କହିଲି ସମୋସା। ଦେଖିପାରିବେ ଯାଇକି ସକାଳୁ ତ ଭାତ ଭଜା ଲଗେଇଥିଲି ନା, ପିଜୁଳି ଭୋଗ ଲାଗିଛି, ପାଣି ଥୋଇ ଦେଇଛି, ମୁଁ ଏଠି ବନ୍ଦ କରିଦେବା। ଜୟ ଜଗନ୍ନାଥ। ଦେଖିବା, ପିଲାମାନେ ସବୁ ସ୍କୁଲରୁ ଆଇଲେ ହେରି, ଫ୍ରେଶ୍ ହେଇକିରି ବସିକି ଖାଇବାକୁ ବସିଲେ।
ନେ ମମି, ଏଇନୁ ଭୋକ ମାଇଲାଣି ଜୋରେ। ମତେ
କାହ୍ନା କରେ।
ଯୋଉ ବା ସାଧା ଡାଲି।
ହଁ, ସାଧା ଡାଲି। କାହ୍ନା କରେ।
ଏମିତି ଲାଗୁଛି ଡାଲି ଏମିତି ଲାଗୁଛି।
ସାଧା ଡାଲିଟା ପୁରା।
ମୁଁ କହିଲି।
ସାର୍ ତ ଏଇନା ଅଫିସରୁ ଆସିଲେ, ଯାଇକି ତଳେ ଅଛନ୍ତି ସାର୍। ସମସ୍ତଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ଆଣିଛନ୍ତି। ଯାଇକି ଏଇଟା ମୋ ଟିକିର, ମୋ ଟିକି ସୁନ୍ଦରୀର। ତିନି ହଳ।
ମୋ ପ୍ୟାଣ୍ଟ ସାର୍ଟକୁ ଦେଖ।
ଆଜ୍ଞା, କଣ୍ଢେଇ ମାର ଆଣିଛନ୍ତି 2 ହଳ। ତୋର କାଇଁ?
ଆରେ ଝିଅର।
ତୋ କାଇଁ? ତୋର କାଇଁ?
ମୋ ତଳେ ହେଇ ଦେଖ, ମୋର ଏଇ ପ୍ୟାଣ୍ଟ ସାର୍ଟ।
ବାବା, ତୋର କେତେ ଆଣିଛୁ?
ଦିଟା ପ୍ୟାଣ୍ଟ, ଦିଟା ସାର୍ଟ।
ହଁ, 2 ହଳ ଆଣିଛନ୍ତି ସମସ୍ତଙ୍କ ପାଇଁ 2 ହଳ, ଖାଲି ଟିକି ଝିଅର ତିନି ହଳ। ସମସ୍ତଙ୍କର 2 ହଳ 2 ହଳ, ଟିକି ଝିଅର ତିନି ହଳ ନା? ତୋର କେମିତିଆ?
ଆଉ ଅଛି ତଳେ ଆଉ ଗୋଟେ। ଆଉ ମୋର ବାବା ନୂଆ ନୂଆ ଡ୍ରେସ୍ ଆଣିଛନ୍ତି, ଏଇଟା ଗୋଟେ ପକେଇଦେଲା।
ହଉ, ପିଲା ସବୁ ଖେଳୁଛନ୍ତି। ତ ଆପଣ ଦେଖିବା ଦିନକର ଫୁଲ୍ ଅପଡ଼େଟ୍ ଯାଇ, ଦିନେ ନୁହେଁ, 2 ଦିନର, 2 ଦିନର ଫୁଲ୍ ଅପଡ଼େଟ୍ ଯାଇକି ମର୍ଣ୍ଣିଂକୁ ନେଇ ନାଇଟ୍ ଯାଏଁ ଯାଇକି। ସାର୍ ତ କପଡ଼ା ଆଣିଥିଲେ। କପଡ଼ା ଆଣିକି ପିଲାଙ୍କ ପାଇଁ କେତେ କପଡ଼ା ସବୁ ଆଣିକି ସମସ୍ତଙ୍କୁ 2 ହଳ 2 ହଳ ଦେଇଥିଲେ ଡ୍ରେସ୍। ତାପରେ ଆଉ ତ ଏମିତି ନର୍ମାଲି ସ୍କୁଲ ଯାଉଛନ୍ତି, ସ୍କୁଲରୁ ଆଉଛନ୍ତି। ଘରେ ତ ଆସିକି ଖାଲି ଦୁଲୁ ଦୁଲୁ ଭୁସ ଭୁସ ହେଉଛନ୍ତି, ଘରକୁ ପକାଉଛନ୍ତି, ଉଠଉଛନ୍ତି 5 ଜଣ ଯାକ। ଟିକେ ଝିଅ ତ ତାର ଖେଳିବାରେ ବ୍ୟସ୍ତ, ଟିକେ ଖାଇଦେଲେ ସେ ତାର ଥିରି ଖେଳିବ। ତ ଏମିତି ଚାଲିଛି। ଆଉ କ'ଣ କରିବା, ସାର୍ ବି ତାଙ୍କର ଅଫିସ୍ ଟାଇମ୍ ଟାଇମ୍ ଯାଉଛନ୍ତି ହେରି। କ'ଣ ଆଉ କହିବି? ମୁଁ ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।